ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଚିନୁ, ମୁଁ ଯାହା କହୁଛି ତମେ ମୋ କଥା କିଛି ଶୁଣୁନ।
ଆରେ କୁହ।
ତମ କଥା କିଛି ବି ଶୁଣୁନ।
ଟିକେ ଆଣିକି ଆସିବି ATM ପରା ଯିବା।
ଚିନୁ ମୋ କଥା କିଛି ବି ଶୁଣୁନାହାନ୍ତି। କଣ ଦିଟା ATM ନେଇ ଆସିଛ?
ଆଉ ତମ କହିଲ ଦିଟା ବାବୁ।
କେତେ କେତେ ପଇସା ଅଛି?
ଏଇଥିରେ ଅଛି 5 ଲକ୍ଷ ଟଙ୍କା ଆଉ ଏଇଥିରେ ଅଛି 2 ଲକ୍ଷ ଟଙ୍କା।
ଏଇଟା ତ ମୂଳରୁ ପିନ୍ ହେଇନି, ଏଇଟା 2 ଲକ୍ଷ ଟଙ୍କା କିଏ ଭରିଲା?
ଆକ୍ଚୁଆଲି ଦିଶା କହିଲେ ସେ ATMଟା ମାନେ ତାଙ୍କ ATM ଥିଲା ଏଇଟା। ସେ କହିଲେ ଏଇଟା ପିନ୍ ସେଟ୍ କରିକି ଆସିବା। ତ ଆମେ ଯାଉଛୁ ATM, pin set କରିକି ଆସିବୁ ଆଉ ପଇସା କିଛି ଉଠେଇକି ଆଣିବୁ।
ଆଉ ଆଜି ତ ଭଲ ବାରି ଅଛି, କ'ଣ ଖାଇବା କଥା?
ଆଉ ଦେଖିବା, ଆଉ ଆଇଲା ବେଳେ କ'ଣ ଆଣିକି ଆସିବ ଆଉ।
ଖାଇବା କଥା ଶୁଣିକି ମୋ ମୁହଁରେ ହସ ପଳେଇ ଆସୁଛି।
ଆଉ ମାଛ, ଚିକେନ୍ କ'ଣ ଆଣିକି ଆସିବ, ଭଲ ମାଛ ଆଣିକି ଆସିବା। ଆଜି ଇଚ୍ଛା ହେଉଛି ମାଛ ଖାଇବାକୁ, ଭଲ ମାଛ ଟିକେ ଆଣିକି ଆସିବା। ତ ଚାଲ ଯିବା, ଡେରି କାହିଁକି? ତ ଆମେ ଯାଉଛୁ ଆଉ ସେଠି ଗଲା ପରେ ଆପଣଙ୍କୁ ସବୁ ଦେଖିବୁ। ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଏବେ ଆମେ ବାହାରିକି ଯାଉଛୁ। ଚିନୁ ଆଗରେ ପଳେଇଲେଣି, ମୁଁ ଦେଖାଉଛି ତାଙ୍କୁ। ଚିନୁ ଏଇଠି ଆଗରେ ବାହାରିକି ପଳେଇଲେଣି, ମୁଁ ଯାଉଛି ଏବେ।
ତ ଆମେ ମାର୍କେଟ ରାସ୍ତାରେ ଯାଉଛୁ। ଏଠି ମେନ୍ ରୋଡ଼ରେ ଆମେ ଯାଉଛୁ। ATM ଏଇଠୁ ପାଖାପାଖି 1 କିଲୋମିଟର, ମାନେ ହାଫ୍ କିଲୋମିଟର ହେବ ବୋଧେ। ହାଫ୍ କିଲୋମିଟର, ହଁ, 1 କିଲୋମିଟର ଭିତରେ ହେବ। ତ ହାଫ୍ କିଲୋମିଟର ATM ଏଇଠୁ ହେବ। ତ ଆମେ ଯାଉଛୁ, ଦେଖିପାରୁଥିବେ ରାସ୍ତାରେ ଆମେ ଯାଉଛୁ। ବହୁତ ଖରା ଆସିଲାଣି, ବହୁତ ଖରା ହେଉଛି। ଏଇ ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ। ସେଇ ରାସ୍ତା ଆଗକୁ ଗଲେ ATM ଆସିଯିବ। ଯଦି ସେପଟେ ସବୁ ATM ଅଛି, ସେପଟେ ଆମେ ବର୍ତ୍ତମାନ ଯାଉଛୁ। ଇଏ ଦେଖିପାରୁଥିବେ ସବୁ ATM line ଅଛି, ଏସବୁ ATM ଅଛି ଏଠି। ଖରାରେ ହାଲିଆ ହେଇଗଲେଣି।
ତମେ ଖରାରେ ନେଇ ଆସିଲ ମୋତେ। ଏଠି ଏବେ ATM ଭିତରେ ଗହଳି, ବାହାରେ ଠିଆ ହେଇଛୁ, ବାହାରେ।
ATM ତ ଲାଇନ୍ରେ ଅଛି। ATM ପୁରା ମାନେ ଦୁଇ ଚାରିଟା ATM ଅଛି, କିନ୍ତୁ ATM ଗହଳି। ଦିଶା କହୁଛନ୍ତି ମୋତେ ଖରା ନେଇ ଆସିଲ ଆଉ ଖରା ହେଉଛି, ଏ ଠିଆ ହେବାକୁ ପଡ଼ିଲା, ତାଙ୍କୁ ଭୋକ ବି ଲାଗିଲାଣି। ମୁଁ କହିଲି ଠିକ୍ ଅଛି, ଟିକେ ସମୟ ଅପେକ୍ଷା କରେ, ATM ଫାଙ୍କା ହେଲା ପରେ ଯିବା।
ସାମ୍ନାରେ ଗୋଟେ ଖାଇବା ଦୋକାନ ଅଛି।
ଖାଇକି ଯିବା, ବ୍ୟସ୍ତ କାହିଁକି? ATM ଉଠିବା ପଇସା ଖାଇକି ଯିବା।
ପଇସା ତ ବାହାରିବ।
ପଇସା ସିନା ଉଠେଇଲେ ଖାଇବା, କେମିତି ଖାଇବା? ପଇସା କିଛି ନାହିଁ ପାଖରେ।
ଫୋନ୍ ପେରେ କରିଦେବ।
ଫୋନ୍, ହଁ, ଫୋନ୍ ପେ କରିଦେବ କହୁଛନ୍ତି। ହଉ।
ବାହାରିଲେଣି ବୋଧେ, ଚାଲ।
ହଁ, ଯିବା। ଯାଅ ଯାଅ ଯାଅ, କିଏ ନାହାନ୍ତି, ଯାଅ। ବର୍ତ୍ତମାନ ଦିଶା ଯାଉଛନ୍ତି ATM ଭିତରକୁ। ହଉ ଚାଲ।
ମେନ୍ ପଇସା ଉଠେଇବା ଲୋକ ତମେ, ମୁଁ ଆଗେ ବସି କଣ ହବ?
ନିଅ ଆଉ ପଇସା କାଢ଼ ଜଲ୍ଦି ଜଲ୍ଦି, ଲେଟ୍ ହେଉଛି।
କଣ ମତେ ATM ଦେଇଦେଲ ପଇସା କାଢିବା ପାଇଁ? ମୁଁ ତମ ପିନ୍ ଜାଣିଛି।
ଆଁ?
ଭଲ ଚାଲାକି କରୁଛ। ତମେ ନିଅ, ତମେ ନିଅ ଆଉ ଉଠାଅ। ପିନ୍ ଟା ମତେ କହିବ ନା?
ହଁ, ତୁମେ ଭର୍ତ୍ତି କର ATM ନିଅ। ଦେଖିବା କେତେ ଟଙ୍କା ଉଠଉଛନ୍ତି ଦିଶା। ବହୁତ ଟଙ୍କା ଉଠେଇବ ହେଲା, ଟିକେ ଅଧିକ ଟଙ୍କା ଉଠେଇବ, କାହିଁକି ନା ଗଲେ ଭଲ ଭଲ ଜିନିଷ ଖାଇକି ଯିବା। କ'ଣ କରୁଛୁ ଦେଖୁନା।
5 କୋଟି ଟଙ୍କା ଉଠଉଛି।
5 କୋଟି ଟଙ୍କା ଉଠେଇବ। ଦିଶା ପଇସା ଉଠଉଛନ୍ତି। ପଇସା ଉଠି ସାରିଲା ପରେ ଖାଇକି ଟିକେ ଯିବୁ। ବହୁତ ଭୋକ ହେଲାଣି, ସକାଳେ ଏମିତି ଖାଇନଥିଲୁ କିଛି।
ଦେଖ, ଏବେ 5 କୋଟି ଟଙ୍କା ବାହାରିବ।
5 କୋଟି ଟଙ୍କା ବାହାରିବ, 5 ଟଙ୍କା ବାହାରିବ, 5 କୋଟି। 500 ଟଙ୍କା ମୋତେ ଖାଲି 5 କୋଟି କ'ଣ କହିବେ? ହଉ ଠିକ୍ ଅଛି, 500 ଟଙ୍କା ହେଇଯିବ। ଆଉ ଠିକ୍ ଅଛି, 500 ଟଙ୍କା ହେଇଯିବ, 500 ଟଙ୍କାରେ ଖାଇବା ବି ହେଇଯିବ। ତ ଚାଲ ଯିବା।
ATM
ହଁ, ଏତିକି ଚଳିବ, 500 ଟଙ୍କା ଚଳିବ, ଚାଲ। ମୋତେ ଖାଲି 5 କୋଟି, ମୁଁ କହିଲି 5 କୋଟି ତ ହେବନି, 500 ଟଙ୍କା କାଢ଼ିଲେ।
ବ୍ୟାଙ୍କରେ ପଇସା ରହିଲେ ସୁରକ୍ଷିତ ରହିବ।
ଠିକ୍ ଅଛି, 500 ଟଙ୍କା, 500 ଟଙ୍କା।
ଏବେ କମ କମ କଢ଼ା ହବ।
500 ଟଙ୍କା କଢ଼ା ହେଲା। 500 ଟଙ୍କା ସବୁ କିଛି ହେଇଯିବ ଖାଇବା। ତ ଚାଲ ଯିବା। ଆରେ ହଁ, ATMର ପିନ୍ ସେଟ୍ କରିବାକୁ ତମେ କହିଥିଲ।
ଓ, ନୂଆ ATM ଟା ଆଣିଥିଲ ତ, ପଳଉଛ କଣ? କଣ?
ତ ଯାଉଥିଲି, ପୁଣି ଆସିବାକୁ ପଡ଼ିଲା ପିନ୍ ସେଟ୍ କରିବା ପାଇଁ।
ଚାଲ।
ଦିଶା, ଦିଶା ଯୁଆଡ଼େ ଗଲେ ଖାଲି ବସିଲେ, ତାକୁ ବହୁତ ହାଲିଆ ଲାଗେ ଯୁଆଡ଼େ ଗଲେ। ଖରା ହେଲେ କହୁଛନ୍ତି ଖରା କାଟୁଛି, ଆଉ କେମିତି ହେବ? ଆସ ଯିବା ଖାଇବା। ତ ଚାଲୁନ। ଯୁଆଡ଼େ ଯିବ କହୁଛନ୍ତି ମୋତେ ହାଲିଆ ଲାଗୁଛି, ଖରା କାଟୁଛି, ଆଉ କେମିତି ହେବ? ଆଉ ରାସ୍ତାରେ ଯିବନି?
ଭୋକ ଲାଗୁଛି।
ଆଉ ପ୍ଲେନ୍ ହେଇଯିବ।
ନେଇଯାଉନ।
ବର୍ତ୍ତମାନ ଯାଉଛୁ, କିଛି ଖାଇ ନେଇ ଚାଲିଯିବୁ, ଖରା ଆସିଲାଣି। ପେଟିସରେ ସସ୍ ଲଗାଉଛନ୍ତି ଦେଖନ୍ତୁ। ବର୍ତ୍ତମାନ ପେଟିସ୍ ଖାଉଛୁ, ଆଉ କିଛି ଏଠି ନାହିଁ, କେବଳ ପେଟିସ୍ ଅଛି। ପେଟିସ୍ ଖାଇସାରିଲା ପରେ ଆଉ ରୁମ୍ ଚାଲିଯିବୁ। ହଁ, ଦେଖିପାରୁଥିବେ।
ତୁମର
ସିନେମା। ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ। ଜଷ୍ଟ ଟିକେ ଆସିଲୁ ATM ପାଇଁ।
ଭେଣ୍ଡି ହେଇଥିଲା।
ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ, ଦେଖିପାରୁଥିବେ ଏଇଠି।
ପାଣି ବୋଟଲ ପିଇଲେ ବୋଟଲଟା ନେଇ ଆସିବି, କାମରେ ଆସିବ।
ଏ ଗୋଟେ ମେଡ଼ିସିନ ଷ୍ଟୋର, ଭଲ ମେଡ଼ିସିନ ଷ୍ଟୋର ଏଇଟା, ମେଡ଼ିସିନ ଷ୍ଟୋର।
ଏଇଠି ଆସିବ ଔଷଧ ନେବ।
ଏ ମନ୍ଦିର ନା କ'ଣ, ଛୋଟ ମନ୍ଦିର। ଏ ହେଉଛି ରୁମ୍ ଯିବାକୁ ରାସ୍ତା, ଏଇଟା ମେନ୍ ରୋଡ଼। ଏଇଠି କୁକୁର ଆଉ ବିଲେଇମାନଙ୍କର ସବୁ ଗ୍ରୁମିଂ ହେଉଛି।
ଦେଖ ଦେଖ, ଅଣ୍ଟା ବସରେ ଏଗୁଡ଼ାକ।
ମାଛ ଟିକେ ନେଇକି ଯିବା, ମାଛ ଖାଇବାକୁ ଇଚ୍ଛା ହେଲା, ମାଛ ଟିକେ ନେଇକି ଯାଉଛୁ। ପାଖରେ ଗୋଟେ ମାଛ ଦୋକାନ ଥିଲା, ରୋହି ମାଛ। ଗାଁରେ ଯେଉଁ ମାଛ ଆମେ ଖାଉଥିଲୁ, ସେ ରୋହି ମାଛ ଏଇଠି ଅଛି। ରୋହି ମାଛ ଦେଖିକି ତ ନେଇକି ଯାଉଛୁ, ଗଲେ ଖାଇବୁ।
ଚିକେନ ଦୋକାନ ଭିତରେ କୁକୁଡ଼ା ଗୁଡ଼ାକ ରଖା ହେଇଛି। ଚାଲ, ରୋଷେଇ କରିବା।
କ'ଣ ନେଇକି ଆସିଲୁ?
ମାଛ।
ବର୍ତ୍ତମାନ ମାଛ ନେଇକି ଆସିଲୁ।
ରୋହି ମାଛ।
ରୋହି ମାଛ ନେଇକି ଆସିଲୁ ବର୍ତ୍ତମାନ। ତାପରେ ଏଇ ରୋଷେଇ ହେବ। ନାଇଁ, ଆମେ ସେପଟେ ଆସୁଥିଲୁ ଆଉ ଆସିଲା ବେଳେ ଦେଖିଲୁ ମାଛ ଦୋକାନ ଖୋଲା ଅଛି। ତ ସେଇଠି ଖୋଲା ନଥିଲା ମାଛ ଦୋକାନ, ଏଇଠି ଖୋଲା ଥିଲା। ଆଉ ମୁଁ କହିଲି ଚାଲ ଯିବା, ମାଛ ଦେଖିବା, ଆଉ କେଉଁ ମାଛ ଥିବ, କେଉଁ ମାଛ, ଯେଉଁ ମାଛ ଥିବ ଆଣିକି ଆସିବା, ଆଉ ଯେଉଁ ମାଛ ଥିବ ଆଣିକି ଆସିବା। ଇଏ କହିଲେ ନାଇଁ ନାଇଁ, ସମୁଦ୍ର ମାଛ ଭଲ ଲାଗୁନି, ଆଉ ଆମ ଗାଁର ମଧୁର ମାଛ ଟିକେ, ହଁ, ସମୁଦ୍ର ମାଛ ଟିକେ ଆଇଁଷ ବାସ୍ନା ହେବ, ଆଉ ଗାଁର ମଧୁର ମାଛ ଟିକେ ଖାଇବା। ତ ମୁଁ କହିଲି ଦୋକାନ ଖୋଲା ଅଛି, ଚାଲ ଯିବା ଦେଖିବା। ଆଉ ଯେତେବେଳେ ଯାଇକି ଦେଖୁ, ସେଇଠି ରୋହି ମାଛ ଥିଲା। ମୁଁ କହିଲି ଠିକ୍ ଅଛି, ରୋହି ମାଛ ନେଇଯିବା। ତ ଏଇଠି ନେଇକି ଆସିଲି, ଦେଖନ୍ତୁ।
ବିଲେଇ କପାଳକୁ ଶିକା ଛିଡ଼ିଛି।
ରୋହି ମାଛ ନେଇକି ଆସିଲି। ତାପରେ ରୋଷେଇ ହେବ, ତାପରେ ଆରାମସେ ପେଟ ଭରିକି ଆମେ ଖାଇବୁ। ତ ଚାଲ ଯିବା।
ଖାଇଲେ ପୁଣି ଡ୍ୟୁଟି ଯିବ।
ବ୍ଲଗ୍ ଶେଷ କରୁଛୁ। ତ ଆହୁରି ବ୍ଲଗ୍ ଦେଖାହେବ। ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ଏମିତି ନେଇ ଆସିବୁ। ତ ରହୁଛି, ଜୟ ଜଗନ୍ନାଥ। କିଛି କହିବ?
ଚାଲ ଜଲ୍ଦି, ଟାଇମ୍ ହେଲାଣି, ରୋଷେଇ କରି ତମେ ଖାଇକି ଡ୍ୟୁଟି ଯିବ ନା ଆହୁରି।
କାହିଁକିନା ଏବେ ଖାଇସାରିଲା ପରେ କିଛି ସମୟ ପରେ ଡ୍ୟୁଟି ଯିବି, 3ଟା ଡ୍ୟୁଟି ଯିବି, ସେଥିପାଇଁ ଆଉ ଟାଇମ୍ ନାହିଁ। ତ ଏତିକି ରଖୁଛି, 12ଟା ହେଲାଣି, ତ ଏତିକି ରଖୁଛି। ଜୟ ଜଗନ୍ନାଥ।